କରୋନା କଟକଣା ଭିତରେ ରଜ ପାଇଁ ସଜବାଜ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ କରୋନା କଟକଣା ଭିତରେ ଆପଣମାନେ ରଜ ପାଳନ କରିବେ। ଆଜି ସଜବାଜ, କାଲି ପହିଲି ରଜ। ହେଲେ ମହାମାରୀ କରୋନା କଟକଣା ପାଇଁ ଏଥର ରଜ ମୌଜ ନିଶ୍ଚୟ ଫିକା ପଡ଼ିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଧୁମଧାମରେ ପାଳନ ହୁଏ ରଜ। ବିଭିନ୍ନ ସ୍ଥାନରେ ଦୋଳି ସାଙ୍ଗକୁ ତାସ, ପାଲି, ଲୁଡୁ ଆସର ବେଶ ଜମେ। ହେଲେ ଏଥର କଟକଣା ପାଇଁ ଆଉ ସେଭଳି ଉତ୍ସାହ ବୋଧହୁଏ ପରିଲକ୍ଷିତ ହେବ ନାହିଁ ଏବଂ ସେଭଳି ସଟ୍ଡାଉନ୍ ଯେହେତୁ ରହିଛି ଶନିବାର ରବିବାର, ତେଣୁ 11ଟି ଜିଲ୍ଲା କଥା ଯାହା ଦେଖାଯାଉଛି, ଆଜି ଦୋକାନ ଖୋଲି ନଥିବାରୁ ଲୋକେ ମଧ୍ୟ ନୂଆ ଡ୍ରେସ୍ ଅନ୍ୟ ଜିନିଷ କିଣିପାରି ନାହାନ୍ତି ଏବଂ ଆସନ୍ତାକାଲି ମଧ୍ୟ ନିଶ୍ଚୟ ତାର ପ୍ରଭାବ ପଡ଼ିବ। ତେଣୁ ତାରି ଭିତରେ ରଜ କେମିତି ପାଳନ କରାଯାଇପାରିବ ଏବଂ ରଜ ସହିତ ଯେଉଁ କଟକ କଥା ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ, କରୋନାର ସଂଖ୍ୟା ଯେତେବେଳେ ବଢ଼ୁଛି ଏବଂ ରଜ ପାଳନ ପାଇଁ ମଧ୍ୟ ଏପଟେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, କେମିତି ଉଦ୍ୟମ ଲୋକମାନେ କରୁଛନ୍ତି, ଯେଉଁ ପ୍ରକାରର ଆଗ୍ରହ ସେମାନଙ୍କ ମଧ୍ୟରେ ରହିଛି, ଦୋଳି ଟିକେ ପିଲାମାନେ ଖେଳିବେ ଏବଂ ପିଠାପଣା ଘର ଭିତରେ କରାଯାଇପାରିବ, ସେ ବାବଦରେ ମଧ୍ୟ ଆମେ ଦେଖିଛେ ଯେ କୋଭିଡ଼-19ର ମୁଖ୍ୟ ମୁଖପାତ୍ର କେମିତି ସୂଚନା ମଧ୍ୟ ରଖିଥିଲେ ଯେ ଆପଣମାନେ ରଜ ପାଳନ୍ତୁ, ପରମ୍ପରା ପାଳନ କରିବା ପାଇଁ କେହି ମନା କରୁନାହାନ୍ତି, କିନ୍ତୁ ପରମ୍ପରାକୁ ଟିକେ ଭିନ୍ନ ଭାବରେ ଏଥର ପାଳନ୍ତୁ। ଏଇଥିପାଇଁ ଭିନ୍ନତା ଏଠି ପରିଲକ୍ଷିତ ହେବାର ଆବଶ୍ୟକତା ରହିଛି ଯେ ଯଦି ଆପଣମାନେ ଭିନ୍ନତା ପରିଲକ୍ଷିତ କରିବେ ନାହିଁ, ତାହେଲେ ଯେମିତି ଯେଉଁ କଥାଟି କୁହାଯାଇଥିଲା, ଜର ମାନେ ରଜକୁ ଯଦି ଆପଣ ଦେଖିବେ ତାହେଲେ ତାକୁ ଟିକେ ଓଲଟେଇ ଦେଲେ ଶବ୍ଦଟି ଜର ହେଇଯିବ। ଅର୍ଥାତ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପ୍ରସଙ୍ଗଟି ମଧ୍ୟ ଆମେ ଏଠି ରଖିଛୁ, ରଜକୁ କରୋନା ଜର, କରୋନା କଟକଣା ଭିତରେ ଆମକୁ ରଜ ପାଳନ କରିବାକୁ ହେବ, ଏକଥା ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଏବଂ କେମିତି କିଏ ପାଳନ କରିବେ ଏବଂ କେମିତି ଘର ଭିତରେ ସେମାନେ ରହିବେ, ଲକଡାଉନ୍ ଭିତରେ ରଜ ପାଳନ କରାଯାଉଛି। ଯେମିତି ଯେଉଁ ଚିତ୍ରଗୁଡ଼ିକ ରହିଥିଲା, ଯାହାକି ଯେଉଁମାନେ ବିଶେଷ କରି କରୋନା ବାବଦରେ ଆଲୋଚନା କରୁଛନ୍ତି, କରୋନାକୁ ବୁଝୁଛନ୍ତି ଯେ କରୋନା କଟକଣା କିଭଳି ରହିବା ଦରକାର, ସେ ଚିତ୍ରଗୁଡ଼ିକ ଯେଉଁଠି ମାନେ ମାର୍କେଟ ବିଲ୍ଡିଂ ହେଉ ବା ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଯେମିତି ଭିଡ଼ ଜମିଥିଲା, ସୋରୁମ୍ ଗୁଡ଼ିକରେ ଭିଡ଼ ଜମିଥିଲା, ଦୋକାନ ବଜାରରେ ଭିଡ଼ ଜମିଥିଲା, ଟିକେ ସମସ୍ତଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଶା କରିବା ଯେ ଯେହେତୁ ସଟ୍ଡାଉନ୍ ମଧ୍ୟ ପହିଲି ରଜରେ ରହୁଛି, ତେଣୁ ମାନେ ଲୋକେ ବି ସଚେତନ ହେବେ ଏବଂ ରଜକୁ ମଧ୍ୟ ଠିକ୍ ଭାବରେ ପାଳନ କରିବେ, ଘରେ ରହି ପାଳନ କରନ୍ତୁ। ତେଣୁ କିଭଳି ଘରେ ରହି ରଜ ପାଳନ କରାଯାଇପାରିବ ଏବଂ ତାରି ଭିତରେ କଟକ କଥା ଯାହା ଆଜି ଯେଉଁ କେସ୍ ଗୁଡ଼ିକ ଆସିଛି ତା ଭିତରେ ସର୍ବାଗ୍ରେ କଟକ ଯେହେତୁ 92 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତେଣୁ କାହିଁକି ଏ ପ୍ରକାର ସ୍ଥିତି ସେଠି ଉତ୍ପନ୍ନ ହୋଇଛି, ହଠାତ୍ ସଂଖ୍ୟା କାହିଁକି ବଢ଼ିଲା, କରୋନା କଟକଣା ଭିତରେ ରଜ ମଧ୍ୟ କେମିତି ପାଳନ କରାଯାଇପାରିବ, ବିସ୍ତୃତ ପ୍ରସଙ୍ଗରେ କଟକ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି।
ଗତ ଏପ୍ରିଲ 4 ତାରିଖରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ କଟକ ମ୍ୟୁନିସିପାଲ କର୍ପୋରେସନ ର ଅଞ୍ଚଳରୁ ଏବଂ ତା ପରବର୍ତ୍ତୀ କଥା ଯଦି ଆମେ କହିବା, ପୁରା ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 313ରେ ପହଞ୍ଚିଛି ଏବଂ 124 ଜଣ ସୁସ୍ଥ ହୋଇ ଘରକୁ ଗଲେଣି। ତେବେ ଗତକାଲି ଯେଉଁ ଫିଗର ଆସିଛି ସାମ୍ନାକୁ, 92 ଜଣ ନୂଆ ପଜିଟିଭ କେସେସ୍ ସାମ୍ନାକୁ ଆସିଛି, ଯାହା ଭିତରୁ କି 12 ଜଣ ସ୍ଥାନୀୟ ଅଞ୍ଚଳର ରହିଛନ୍ତି, ଯେଉଁଟାକି ପୁରା ଜିଲ୍ଲା ପ୍ରଶାସନର ଏବଂ ଜିଲ୍ଲାବାସୀଙ୍କର ଗୋଟେ ଚିନ୍ତା ବଢ଼େଇଛି। ଟିକେ ଆମେ ପ୍ରତିକ୍ରିୟା ନେବା। କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଅଛନ୍ତି ଆମ ସହିତ। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବାସ୍ତବିକ କ'ଣ ଦେଖୁଛନ୍ତି ୟା ପଛର କାରଣ?
ଏଇଟା ଗୋଟାଏ ସ୍ୱାଭାବିକ ପ୍ରକ୍ରିୟାରେ ଏଭଳି ବୃଦ୍ଧି ହେଉଛି, କାରଣ ଆମେମାନେ ଯେତେବେଳେ ପ୍ରବାସୀ ଭାଇ ଓ ଭଉଣୀମାନଙ୍କୁ ଆମ ରାଜ୍ୟକୁ ଆସିଲେ, ସେତେବେଳେ ନିଶ୍ଚିତ ଭାବରେ ଯେହେତୁ ସେମାନେ ସଂକ୍ରମଣ ଏରିଆରୁ ଆସୁଥିଲେ, ଏଇଟା ଗୋଟେ ଆଶା କରାଯାଉଥିଲା ଯେ ସଂକ୍ରମଣ ଲୋକଙ୍କର ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ସେଇ ହିସାବରେ ମଧ୍ୟ ଆମେମାନେ ସମସ୍ତେ ପ୍ରସ୍ତୁତ ଥିଲୁ, କାରଣ ପର୍ଯ୍ୟାପ୍ତ ସଂଖ୍ୟାରେ ଆମର ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ TMC ଯାହାକୁ ଆମେ କହୁଛୁ, ସେଗୁଡ଼ିକ ପ୍ରସ୍ତୁତ ହେଇକରି ରହିଥିଲା ଏବଂ ଆମେ ମଧ୍ୟ ସ୍ପେସିଆଲ କୋଭିଡ଼ ହସ୍ପିଟାଲ ଆମର ଯେଉଁ ଅଶ୍ୱିନୀ ଟ୍ରମା କେୟାର ରେ ସରକାର ସ୍ଥାପନ କରିଥିଲେ OMCର ସପୋର୍ଟରେ ଏବଂ ତାକୁ ମଧ୍ୟ ସପୋର୍ଟ କରିବା ପାଇଁ ଆମେ ଆଉ ଗୋଟେ ମଧ୍ୟ ହସ୍ପିଟାଲକୁ ଏକ୍ସକ୍ଲୁସିଭ୍ ହସ୍ପିଟାଲ ରେଡ଼ି କରିଥିଲୁ, Gopabandhu Institute of Medical Science and Research। ସେଥିପାଇଁ ଆମ ପାଖରେ ସମସ୍ତ ପ୍ରକାର ଆମେ ସୁବିଧା ସୃଷ୍ଟି କରିଥିଲୁ ଯେ ଯଦି କୋଭିଡ଼ଟା ଆମର ବଢ଼ିବ, ତାହେଲେ କୋଭିଡ଼ ସଂକ୍ରମଣର ସଂଖ୍ୟା ଆମର ବଢ଼ିବ, ତାହେଲେ ଆମେ ତାକୁ ବ୍ୟବସ୍ଥା କରିପାରିବୁ ସବୁ ଲୋକଙ୍କର ଟ୍ରିଟମେଣ୍ଟ ପାଇଁ। ସେଥିପାଇଁ ଏ ଯେଉଁ ବଢ଼ିଛି, ଏଇଟା ଗୋଟେ କିଛି ଅସ୍ୱାଭାବିକ ବୋଲି ମୁଁ ଭାବୁନାହିଁ।
ନିଶ୍ଚିନ୍ତ କୋଇଲି ଯେଉଁ ବ୍ଲକ ରହିଛି, ସେଠି 43 ପଜିଟିଭ କାଲି ଆସିଛି ଏବଂ ତା ଭିତରୁ 11 ଜଣ ଅଛନ୍ତି ଲୋକାଲ ଅଞ୍ଚଳର। ଏଇଟା ସ୍ଥାନୀୟ ଅଞ୍ଚଳର ଯେଉଁ ସଂକ୍ରମଣ ସଂଖ୍ୟାଟା ବଢ଼ୁଛି, ଆକୁ ପ୍ରତିହତ କରିବା ପାଇଁ, ଅଟକାଇବା ପାଇଁ କିଛି ନୂଆ ଯୋଜନା ଆପଣ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି ଯେ ଏଇଟା ଗୋଟେ କିଛି କମ୍ୟୁନିଟି ସ୍ପ୍ରେଡ୍ ହେଇଛି, ସେଥିପାଇଁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। କାରଣ ଯେଉଁ ଲୋକମାନେ ମେନଲି ଟିଏମସି ଏରିଆ, ଟିଏମସିରେ ଯେଉଁମାନେ ଆସି ବାହାର ରାଜ୍ୟରୁ ଆସିଛନ୍ତି, ତାଙ୍କରି ପାଖରେ ଆମେ ସଂକ୍ରମଣ ଦେଖୁଛୁ। ଯଦି କୌଣସି ଗୋଟେ ଲୋକ ଗୋଟେ ପର୍ଟିକୁଲାର ଭିଲେଜରେ ରହିଥିବା ଲୋକଟିଏ ଆମ ନଜରକୁ ଆସିଲା, ତାହେଲେ ସିଏ କାହାଠାରୁ ଏଇ ସଂକ୍ରମଣଟା ଆଣିଛି ସେଟା ଜାଣିବା ବହୁତ ଜରୁରୀ। ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂରୁ ଯଦି ଜଣାପଡ଼ୁଛି ଯେ ତାହେଲେ ଏଇଟା ଅଧିକ ବ୍ୟାପକ ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ। ଯଦି କଣ୍ଟାକ୍ଟ ଟ୍ରେସିଂ ଯେତେବେଳେ ଆମର ତାଙ୍କର ଟେଷ୍ଟ ହେବ, ଜଣାପଡ଼ିଲେ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା 18,000 ଉର୍ଦ୍ଧ୍ୱ ପ୍ରବାସୀ ଘରକୁ ଫେରି ସାରିଲେଣି। ଏଇଟା ଗୋଟେ ମୁଖ୍ୟ କାରଣ ରହୁଛି ନା ସଚେତନତା ଲୋକଙ୍କ ଭିତରେ ଯେଉଁ ପରିମାଣରେ ଭୟ ଥିଲା ବା ସଚେତନତା ଥିଲା ଟିକେ କମିଛି ଆପଣଙ୍କୁ ଲାଗୁଛି ଲୋକଙ୍କ ଭିତରେ?
ଲୋକମାନେ ସାଧାରଣ ଭାବରେ ଗ୍ରହଣ କରିନେଲେଣି ଯେ ଏଭଳି ଗୋଟେ ଡିଜିଜ୍ ସେ ଗୋଟେ ଅଳ୍ପ ଦିନରେ ତ ସରିବାର ନାହିଁ, ସେ କଣ୍ଟିନ୍ୟୁ କରିବ। ଏବଂ ଆମେମାନେ ଯେତେ ସତର୍କ ରହିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କିମ୍ବା ମାସ୍କ ପିନ୍ଧିବା, ଘର ଭିତରେ ଆବଶ୍ୟକତା ନଥିଲେ ଘରୁ ବାହାରିବାନି, ଏଇଭଳି କେତେ ଗୁଡ଼ିଏ ଅଭ୍ୟାସ ଦ୍ୱାରା ଆମେ ଏଇ କରୋନା ଡିଜିଜ୍କୁ ଜୟ କରିପାରିବା। ଏଭଳି ସଚେତନତା ମଧ୍ୟ ବଢ଼ିଛି।
କଟକରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଜୟ ମହାନ୍ତି ଆଲୋଚନା କରୁଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ। ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ତୟାରୀ ରହିଛି ଏବଂ ସେଠି ତାଳ ଦେଇ ମଧ୍ୟ ଆମେ କହିପାରିବା ଯେ ଲୋକଙ୍କୁ ମଧ୍ୟ ଆଗକୁ ବଢ଼ିବାକୁ ହେବ, ପରମ୍ପରାକୁ ପାଳିବାକୁ ହେବ। ଆନନ୍ଦପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ ଯେ ବହୁ ସ୍ଥାନରେ ରଜକୁ ନେଇ ଯେଉଁ ଉତ୍ସାହଟି ରହିଛି, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଉତ୍ସାହ ଭିତରେ ଯେଉଁ ଭଟ୍ଟାଟି ପଡ଼ିଯାଇଛି, ଯେମିତି ସଂଖ୍ୟା ବଢ଼ୁଛି, ଆଜି 225 କେସ୍ ଯେହେତୁ ବଢ଼ିଛି, ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ସମସ୍ତଙ୍କ ମନରେ ବି ଉଦ୍ରେକ କରିଥାଇପାରେ। ତେଣୁ ତାରି ଭିତରେ ଲୋକେ କିଭଳି ଆଶା କରୁଛନ୍ତି, କିଭଳି ଭାବରେ ରଜ ପାଳନ କରିବେ? ଗୋଟେ ମାନେ ଅନେକ ସ୍ଥାନରେ ସଟ୍ଡାଉନ୍ ମଧ୍ୟ ରହୁଛି, ତେଣୁ ତାକୁ କେମିତି ପାଳନ କରିବେ ଏବଂ କମ୍ କରି ମଧ୍ୟ ପରମ୍ପରା କେମିତି ପାଳନ କରାଯାଇପାରିବ, ସେ ବାବଦରେ କ'ଣ ଆଲୋଚନା କରାଯାଉଛି?
ନିଶ୍ଚିତ ଭାବେ ମୃଣାଳ, ଆମର ଯୋଉ ଆମ ରାଜ୍ୟର 12 ମାସରେ 13 ପର୍ବ ମଧ୍ୟରେ ସବୁଠୁ ଶ୍ରେଷ୍ଠ ପର୍ବ ପ୍ରାୟ ରଜକୁ ବୁଝାଯାଏ। ଏବଂ ରଜରେ ପ୍ରାୟତଃ ଗାଁର ଝିଅ ଛୁଆ ମାନେ ସେମାନେ ବାହାରକୁ ବାହାରନ୍ତି, ଟିକେ ସଜବାଜ ହେଇକି ବୁଲନ୍ତି, ତା ସହିତ ଦୋଳି ବି ଖେଳନ୍ତି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯେମିତି କରୋନାର ଭୟାବହତା ବଢି ବଢି ଚାଲିଛି ଦିନକୁ ଦିନ, ସରକାର ନିୟମ କରିଛନ୍ତି କେଉଁଠି ବି ଦୋଳି କେହି ପକେଇ ପାରିବେନି, କେଉଁଠି ଲୋକ ଏକାଠି ହେଇପାରିବେନି, କେହି କୁଆଡେ ବୁଲି ପାରିବେନି। ତେଣୁ ତାହାକୁ ନେଇକି ଗୋଟେ ଗ୍ରାମାଞ୍ଚଳର ଲୋକମାନେ
ସେଭଳି ନିୟମ ସରକାରୀ ସ୍ତରରେ ଯଦିଓ କରାଯାଇ ନାହିଁ, କିନ୍ତୁ ଏଇ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖୁଛେ ଯେ ସାମାଜିକ ଦୂରତ୍ୱର ଯେଉଁଠି ରକ୍ଷା କରିବାର ଆବଶ୍ୟକତା ରହିଛି, ସାମାଜିକ ଦୂରତ୍ୱ ନିଶ୍ଚୟ ରଖିବେ ସେମାନେ ଏବଂ ଯେମିତି ପିଠାପଣା ବାଣ୍ଟିବା ବାବଦରେ ମଧ୍ୟ ସେମାନେ ଟିକେ ଚିନ୍ତା କରିପାରନ୍ତି ଯେ ଯେମିତି ଆମେ ଜାଣିଛେ ଯେ କିଏ ଘରକୁ ଆସିବ ଏବଂ ତାକୁ ଟିକେ ପିଠା ଦିଆଯିବ, ସେ ପ୍ରକାର ପରମ୍ପରାର ଚିତ୍ର ଆମେ ଏଥର ଦେଖିପାରିବା ନାହିଁ।
ନିହାତି ରୂପେ ମୃଣାଳ, ଆମେ ଯଦି କହିପାରିବା କେନ୍ଦୁଝର ପ୍ରଶାସନ ନିଶ୍ଚିନ୍ତ ରୂପେ ଏମିତି ଅର୍ଡର ବି କରିଛି ଯେ କେହି ଦୋଳି କୋଉଠି ପକେଇକି ଖେଳି ପାରିବେନି, ଏକାଠି ହେଇପାରିବେନି। ତାପରେ ବି ଲୋକମାନେ ନିହାତି ମନ ଭିତରେ ଅଛି ଏବଂ ଘରେ ସେମାନେ, ଆମେ ଆଜି କିଛି ଦୃଶ୍ୟ ଦେଖିଥିଲୁ, ଚୁନା କୁଟା ଚାଲିଛି ଢେଙ୍କିରେ, ଯୋଉ ପାରମ୍ପରିକ ପରମ୍ପରା ଅଛି ତାକୁ ନେଇକି ଚୁନା କୁଟା ଚାଲିଛି, ପିଠା ବି ତିଆରି ଚାଲିଛି। ଘରେ ସେମାନେ ପାଳିବେ, ନିଶ୍ଚିନ୍ତ ରୂପେ ପାଳିବେ ଏବଂ ଘର ଭିତରେ ହିଁ ରହିବେ, କେହି ବାହାରକୁ ବାହାରିବେନି। ତାଙ୍କ ମନରେ ବି ଅଛି ଯେ କାଳେ କରୋନା ହେଇଯିବ। ଏବେ ଯେମିତି ମାଡି ମାଡି ଚାଲୁଛି କରୋନାର ଭୟାବହତା ଧୀରେ ଧୀରେ ବଢି ଚାଲୁଛି, ତାକୁ ନେଇକି ବି ଗ୍ରାମାଞ୍ଚଳର ଲୋକମାନେ ନିହାତି ରୂପେ ସତର୍କ ଅଛନ୍ତି ଏବଂ ସେମାନେ ସେଇଟାକୁ ଆଖି ଆଗରେ ରଖିଛନ୍ତି ଯେ ଆଗରୁ ଗୋଟେ ଲୋକଙ୍କ କଥା ଅଛି ଯେ ରଜ ସମୟରେ ଜଗନ୍ନାଥଙ୍କୁ, କାଳିଆ ସାଆନ୍ତଙ୍କୁ ଜ୍ୱର ହୁଏ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କରୋନା ଜ୍ୱରରେ ପୀଡ଼ିତ ହୋଇଛି ସମ୍ପୂର୍ଣ୍ଣ ରୂପେ ରଜ। ତେଣୁ ନିହାତି ରୂପେ ଆମେ କହିପାରିବା ଯେ ଗ୍ରାମାଞ୍ଚଳର ଲୋକମାନେ ସତର୍କ ହେଇକି ସେମାନେ ରଜ ପାଳନ କରିବେ ବୋଲି
ସତର୍କତାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର, ବିସ୍ତୃତ ସୂଚନାରେ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ଛୋଟ ପିଲାଟିଏ ଦୋଳି ଖେଳୁଛି, ଇଏ ଆମେ ଆଶା କରିବା ଯେ ପରମ୍ପରା ଆଗକୁ ବଢ଼ୁ। ଦୋଳି ଯେମିତି ଯେଉଁ ଘରେ ଦୋଳି କରାଯାଉଛି, ଘରେ ଦୋଳି କରି କିଏ ବି ଖେଳିପାରନ୍ତି, କିନ୍ତୁ ବାହାରେ ଯେମିତି ଆମେ ଦେଖୁ ଯେ ବିଭିନ୍ନ ସ୍ଥାନରେ ସାହି ବସ୍ତିରେ ଯେଉଁ ପ୍ରକାର ଦୋଳି କରାଯାଏ, ମେଳା ମହୋତ୍ସବ ଭଳି ଏକାଠି ବହୁ ଲୋକ ହୁଅନ୍ତି, ସେ ପ୍ରକାର ଚିତ୍ର ଅତିକମରେ ଏଥର ଦେଖିବାକୁ ମିଳିବ ନାହିଁ ବା ସେ ପ୍ରକାର ଆଗ୍ରହ ବା ଉତ୍ସାହ ଆପଣଙ୍କ ମନରେ ରଖନ୍ତୁ ନାହିଁ, କାରଣ କରୋନା କଟକଣା ଭିତରେ ଆପଣ ରଜ ପାଳିବେ।
ତେଣୁ ଆପଣ ଯଦି ସେ ପ୍ରକାରର ବାହାରକୁ ବାହାରିବେ ଏବଂ ରଜ ପାଳିବା ବାହାନାରେ ଲୋକଙ୍କ ସହିତ ମିଶିବେ, ତାହେଲେ ରଜ ବରଂ ଆପଣଙ୍କ ପାଇଁ କରୋନା ଜ୍ୱର ନେଇକି ଆସିବ। ଇଏ ନିଶ୍ଚୟ ଚିନ୍ତାଜନକ ବିଷୟ। ଆପଣ ଚିନ୍ତା କରିବେ ଏବଂ ଆପଣ ନିଜେ ନିଷ୍ପତ୍ତି ନେବେ।